ହାତୀ ଆଉଛନ୍ତି?
ହାତୀ ଏଇନା କ'ଣ ସେ ଆସିବେ 4ଟା 5ଟା ବେଳେ ସିନା।
କାଲି ଆଇଥିଲେ ହାତୀ?
ଗୋଟେ ଆସିଥିଲା।
ଗୋଟାଏ ଦନ୍ତା ନା ମାଇ?
ଦନ୍ତାଟା।
ଏ ଗାଁରେ କ'ଣ ହାତୀ ବହୁତ ଲୋକଙ୍କୁ ମାରିଦେଇଛି?
ଟର୍ଚ ଫର୍ଚ ପକେଇନି, ପକେଇ ଗଲା, ସେ ତାକୁ ଧରି ପକେଇଲା।
ଦନ୍ତାଟା ଚକଟି ଦେଲା ପୁରା।
ଦନ୍ତା।
ଆପଣ ଦେଖିପାରିବେ ମୟୂର ଆଉ ଛୁଆ, ଏଇଟା 4ଟା 5ଟା ଛୁଆ ନାଇଁ କି? ବୁଝିଥିଲୁ ଏଇ ଜଙ୍ଗଲ ଭିତରକୁ ଗଲେ ଏଇଠି ଗୋଟେ ଡାଳଟେ ପକେଇକି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ୱାଚ୍ ଟାୱାର। ମଝିରେ କୁଣ୍ଡ ସବୁ କରାଯାଇକିରି ତା ଭିତରେ ପାଣି ରଖାଯାଇ ଜୀବଜନ୍ତୁ ପିଇବା ଲାଗି ଏଠି ରଖାହେଇଛି। ଚେକ୍ ପଏଣ୍ଟଟା ଆସିଲା ନାଇଁ କି ଭାଇ? ଡର ଲାଗୁଛି ପ୍ରବଳ ଜୋରେ ଭାଇ, ସାଂଘାତିକ ଏରିଆ ହେଇଛି। ହାତୀ ଯଦି ବାହାରିଲା ସାମ୍ନାରେ କ'ଣ କରିବା?
ଆପଣ ଶୁଣିପାରିବେ ଏଠି ହାତୀ କେତେ ଜୋର ବୋବାଉଛନ୍ତି। ହାତୀ ଦଳ ଗୁଡ଼ାକ ଏଇ ପାଖରେ କୋଉଠି ଗୋଟେ ଅଛନ୍ତି ଲାଗୁଛି।
ଏଇପଟେ ଯାଇଛନ୍ତି ବୋଧେ ନା ହାତୀ ଚଲା ରାସ୍ତା ଇଆଡ଼କୁ ଡେଞ୍ଜର ଜୋନ୍ ନାଇଁ କି? ଆଉ ଯିବାନି, ସିଆଡ଼କୁ ଯିବାନି।
ସଫାସୁତୁରା ସବୁଠି।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଗୁଡ଼ାକି ଆମ ରାଜଧାନୀରୁ ମାତ୍ର 20ରୁ 25 କିଲୋମିଟର ଗଲେ ପଡ଼େ। ପୁରା ଚାରିପଟ ପାହାଡ଼ ଆଉ ଜଙ୍ଗଲ, ଯେଉଁଗୁଡ଼ାକି କହନ୍ତି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବା ଜଙ୍ଗଲ ଭିତରେ ଅଛି। ଆଉ ଚନ୍ଦକା ତ ଆପଣ ଜାଣିଥିବେ ବା ଡମପଡ଼ା ଜାଣିଥିବେ, ହାତୀମାନଙ୍କର ପ୍ରବଳ ବାସସ୍ଥାନ। ଭିଡ଼ିଓଟି ପୁରା ଜବରଦସ୍ତ ହେବ। ଆଉ ହଁ, ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଜଏନ୍ ମଧ୍ୟ କରିପାରିବେ, ସୋ that ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଇମିଡ଼ିଏଟ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଯିବା ସେଇ ଜାଗାକୁ।
ତ ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଯେଉଁ ରାସ୍ତାଟି ସିଧା କଟକରୁ ବାଙ୍କି ଯାଇଛି। ଆଉ ଏଇ ଯେଉଁ ସାମ୍ନାରେ ପାହାଡ଼ ଗୁଡ଼ାକ ଦେଖୁଛନ୍ତି, ଏଇ ପାହାଡ଼କୁ ପାର ହେଇକି ଆଜି ଯିବାକୁ ପଡ଼ିବ।
ଭାଇନା, ହାତୀ ଆଉଛନ୍ତି?
ହାତୀ ଏଇନା କ'ଣ ସେ ଆସିବେ 4ଟା 5ଟା ବେଳେ ସିନା।
4ଟା 5ଟା ବେଳକୁ କେଉଁଠି ଯେଉଁ ଡ୍ୟାମ୍କୁ?
ଡ୍ୟାମ୍।
ହଁ, ଯାଇଥିଲେ ହାତୀ?
କାଲି ଆସିନାହାନ୍ତି।
କୋଉଦିନ ଆଇଥିଲେ?
ପହରି ଅପରଦିନ ଆସିଥିଲା।
ଓ ଗୋଟାଏ ଦନ୍ତା ନା ମାଇ?
ଗୋଟେ ଆସିଥିଲା। ଦନ୍ତାଟା।
ଦନ୍ତା ନାଇଁ କି? ଏଇ ଗାଁରେ କ'ଣ ହାତୀ ବହୁତ ଲୋକଙ୍କୁ ମାରିଦେଇଛି?
ଏ ଗହଳ ହେଇଛି ସବୁ, ଇଏ ସାଇଡ଼୍ ମାରିଦେଇଛି ଆଉ ଗୋଟେ।
ଗୋଟେ ମାରିଦେଇଥିଲା ନାଇଁ? କେବେ?
ଯାତ୍ରା ଆସିକି କଦଳୀ ଗଛ ଆମ୍ବ ଛାଇରେ ଛିଡ଼ା ହେଇଛି।
ହଁ,
ଇଏ ସାଡ଼େ ଗଲା ଆସିକି ଆଉ ଜଣା ଟର୍ଚ ଫର୍ଚ ପକେଇନି, ପକେଇ ଗଲା, ସେ ତାକୁ ଧରି ପକେଇଲା।
ଦନ୍ତାଟା ଚକଟି ଦେଲା ପୁରା।
ଦନ୍ତା।
ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଆମର ଜରିଆ ଡ୍ୟାମ୍ରେ। ଆଉ ଏଇ ଜରିଆ ଡ୍ୟାମ୍ ପାଖରେ ଆମର ଅଛନ୍ତି ଜଣେ ଲୋକାଲର ଭାଇ, ଦୀପକ ଭାଇ। ତ ତାଙ୍କ ସହିତ ଆମେ ଯିବା ଆଜି ସେଇ ଫେମସ୍ ଗାଁକୁ, ଯେଉଁଟାକି ସେ ଯେଉଁ ପାହାଡ଼ ଗୁଡ଼ା ଦେଖାହେଉଛି, ପାହାଡ଼ ଗୁଡ଼ାର ପୁରା ଆରପଟେ ମାନେ ମଝିରେ ଅଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଛୋଟ କଚା ରାସ୍ତା, ମରମ ରାସ୍ତାଟିରେ ପାଖାପାଖି 5ରୁ 6 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଏଇଟା ଟ୍ରେଞ୍ଚଟା ନାଇଁ କି? ବାଉଣ୍ଡ୍ରି ୱାଲ୍ଟା ବନା ହେଇଛି ହାତୀମାନଙ୍କ ଲାଗି। ପୁରା ସିରିୟସ୍ ଜାଗା। ଆପଣ ଦେଖିପାରିବେ ମୟୂର ଆଉ ଛୁଆ, ଏଇଟା 4ଟା 5ଟା ଛୁଆ ନାଇଁ କି? ଦେଖିପାରିବେ ହାତୀ ଗୋବର ଏଇଠି ପଡ଼ିଛି। ଏଇଟା ହାତୀ ଗୋବର, ହାତୀ ଗୋବର ପ୍ରବଳ ମାତ୍ରାରେ। ଆଜି କ'ଣ ହାତୀ ସହିତ ମୁହାଁମୁହିଁ ହେଇଯିବ ନା କ'ଣ?
କେଜାଣି, ଏମିତି ଭଗବାନ କିଛି କହିହେବନି।
କିଛି ବି କହିହେବନି ନାଇଁ, କିଛି ବି ଘଟିପାରେ।
କେତେବେଳେ ହାତୀ କୋଉଠୁ ବାହାରିବ।
ହଁ। ତ ଦର୍ଶକ ବନ୍ଧୁ, ଯାହା ଆମେ ବୁଝିଥିଲୁ, ଏଇ ଜଙ୍ଗଲ ଭିତରକୁ ଗଲେ ଏଇଠି ଗୋଟେ ଡାଳଟେ ପକେଇକି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏଠି ଯାହା ମାନ୍ୟତା ଅଛି, ଦେଖିବେ ଯେଉଁ ଲୋକମାନେ ଯାଇଛନ୍ତି ସେମାନେ ଡାଳ ଖଣ୍ଡେ ପକେଇକି ଯାଇଛନ୍ତି। ତ ଆମେ ଡାଳଟିଏ ପକେଇଲୁ। ତ ଆପଣ ଦେଖିପାରିବେ ଏଠି ମଝିରେ ମଝିରେ କୁଣ୍ଡ ସବୁ କରାଯାଇକିରି ତା ଭିତରେ ପାଣି ରଖାଯାଇଛି, ତ ଜୀବଜନ୍ତୁ ପିଇବା ଲାଗି ଏଠି ରଖାହେଇଛି। ବାଘ ଥିବେ କହିହେବନି, କଲରା ପତରିଆ ଥାଇପାରନ୍ତି ନାଇଁ କି?
ବାଘ
ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରେ ଅଛେ ନାଇଁ କି?
ପୁରା ଉପରେ।
ଆମେ ଯେତେ ଆଗକୁ ଆଗକୁ ବଢ଼ୁଛୁ ଜଙ୍ଗଲଟି ସେତେ ଘନ ହେଇ ଚାଲିଛି, ଆପଣ ଦେଖିପାରିବେ।
ଭଗବାନ।
ଏ ଭୟାନକ ସାପ କିନ୍ତୁ ପ୍ରବଳ ଥିବେ। ହଁ,
ସାପ ପ୍ରବଳ। ଆମ ସେଇଠି ସାପ କ୍ୟାମ୍ପ ପିଲା ଦେଖୁନି, ସବୁ ପକେଇକି ବ୍ୟାନର ଫ୍ୟାନର ପକେଇକି ରହୁଛି।
ବିଶାଳ ଅଜଗର ଥିବେ। ଏ ବାବା,
ପୁରା ଏଟା ଟପ୍ ହେଇଗଲା ଆମ
ଏଇଟା ପୁରା ଟପ୍, ପାହାଡ଼ ଟପ୍ଟାକୁ ବର୍ତ୍ତମାନ ଆମେ ଚଢ଼ୁଛୁ।
ହାତୀମାନଙ୍କର ତ ବାସ କରିବା ଜାଗା ହେଇଗଲା ସବୁ ଆଉ।
ଏଇଟା ପୁରା ହାତୀ ରହିବା ଜାଗା ନାଇଁ କି? ବର୍ତ୍ତମାନ ଆଉ ଗୋଟେ ଚେକ୍ ପଏଣ୍ଟଟା ଆସିଲା ନାଇଁ କି? ସବୁ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଭିତରେ ହଠାତ୍ ଗୋଟେ ଆବାଜ ଶୁଣିଲୁ, ରହିଗଲୁ।
ଶୁଣିପାରୁଥିବେ ଏଇଠି ହାତୀ ବୋବାର ସାଉଣ୍ଡ, ହାତୀ ତ ବୋବଉଛନ୍ତି ସେ ଭିତରେ।
ତ ଭାଇ ଟିକେ ଲୋକାଲ, ତ ସେ କହିବା ହିସାବରେ ଏଇପଟୁ ଗୋଟେ ଆବାଜ ଆସୁଛି, ଆପଣ ଶୁଣିପାରିବେ। ଏଇପଟେ ଯାଇଛନ୍ତି ବୋଧେ ନା, ହାତୀ ଚଲା ରାସ୍ତା, ଚଲା ପଥ ଭଳିଆ ଦେଖାଯାଉଛି। ଏଇଟା ନାଇଁ କି ସେଇ ଉଞ୍ଚା ଆଡ଼ୁ ଆସୁଛି ଆବାଜଟା, ଆଉ ସେଇପଟୁ ଆଉ ନାଇଁ କି ପୁରା ଫୁଲ ବିପଦ। ଏପଟେ ଦଳ ଥିବେ ଆଉ ନାଇଁ କି?
ହଁ, ଭଲ ଅଛନ୍ତି, 22 ଟିକିଆ 23 ଟିକିଆ ଭଲ। ଏବେ ଆସିଥିଲେ ଆମ ଡ୍ୟାମ୍ ପାଖରେ କାମ କରିକି।
ତଥାପି 300-400 ମିଟର ଦୂରରେ ଅଛନ୍ତି, ଆବାଜଟା ଯେଉଁ ଭଳିଆ ଶୁଭା ହେଉଛି ନାଇଁ କି? ଚାଲ ବାହାରି ଯିବା, ପଳେଇ ଯିବା, ପଳେଇ ଯିବା ଏଠୁ। ଜାରିଆ ୱାଚ୍ ଟାୱାର। ହଁ, ଏଇପଟେ ଇଆଡ଼କୁ ଡେଞ୍ଜର ଜୋନ୍ ନାଇଁ କି?
ଏଇ ଗଛ ଗୁଡ଼ା। ଘାଟିଟା।
ହଁ।
ଘାଟି ପଟେ ଦେଇଛନ୍ତି ଗୋଟେ, ଏପଟେ ଗୋଟେ ଗଛ ଅଛି।
ବର୍ତ୍ତମାନ ଆମେ ଯେଉଁ ଜାଗାଟାରେ ଅଛୁ, ଏଇଟା ହେଉଛି ପୁରା ମେନ୍ ଘାଟି, ପୁରା ପିକ୍ ଜାଗା। କୋର ଜଙ୍ଗଲଟା ଅଛି ବୋଲି ଏଠି ଗେଟ୍ ଟାଇପ୍ର କରାହେଇଛି। ଯେତେବେଳେ ମାନେ ଆ ଭିତରକୁ ଯିବା କଥା ନୁହେଁ। ଫ୍ୟୁରିୟସ୍ ଜଙ୍ଗଲ। ଆଉ ଯିବାନି, ସିଆଡ଼କୁ ଯିବାନି। ଏଠି ସାଧାରଣ ସାପ କେହି ନଥିବେ। ଭାଇ, ଡର ଲାଗୁଛି ପ୍ରବଳ ଜୋରେ। ଏଇଟା ଟିକେ ବେଶୀ ଡିପ୍ ମନ ଲାଗୁଛି।
ମୁଁ ବି ଭାଇ ଫାଷ୍ଟ ଟାଇମ୍।
ହଁ।
ମୁଁ ଖାଲି ତାଙ୍କ ସେ ଗାଁ ଲୋକଠୁ ଯେତିକି ଶୁଣିଥିଲି।
ଭାଇ, ସାଂଘାତିକ ଏରିଆ ହେଇଛି। ହାତୀ ଯଦି ବାହାରିଲା ସାମ୍ନାରେ କ'ଣ କରିବା?
ନେଟୱାର୍କ ନାହିଁ।
ନେଟୱାର୍କ ତ ପାଇବନି ଟୋଟାଲ। କେଉଁ ଭଳିଆ ଘଞ୍ଚ ଜଙ୍ଗଲ ହେଇଛି, ମାନେ ପାଖାପାଖି ଏଇଠୁ 30 ଫୁଟ ଖଣ୍ଡେ ଦେଖାଯାଉଛି, ତା ସାଡ଼କୁ ଆଉ ଦେଖାଯାଉନି। ପାଖାପାଖି ଆମେ ଏଇ ରାସ୍ତାରେ ଏଇପଟୁ ଆସିଲୁ, 3ରୁ 4 କିଲୋମିଟର ଖଣ୍ଡେ ଆସିଗଲା ପରେ ଏଇ ଜାଗାରେ ପହଞ୍ଚିଲୁ। ଆଉ ଯେଉଁ ଘଞ୍ଚ ଜଙ୍ଗଲ, ଡିପ୍ ଫରେଷ୍ଟ ଯାହା କୁହନ୍ତି, ମୁଁ କେବେ ଯାଇନି। ଆଉ ପୁରା ଘାଟିଟା ବି ରହିଲା। ଆଉ ଏଠି ମାନେ ଆପଣଙ୍କର ମୋବାଇଲ ନେଟୱାର୍କ ନାହିଁ, କିଛି ବି ନାହିଁ, କ'ଣ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପୁରା କହିଲେ ଚଳେ। ତ ବର୍ତ୍ତମାନ ଆମେ ଯେଉଁ ଘାଟିଟିରୁ ଓହ୍ଲେଇ ଆସିଲୁଣି, ଆପଣ ଦେଖିପାରିବେ କେଉଁ ଟାଇପ୍ର ମନୋରମ ଦୃଶ୍ୟ ଏଇ ଜାଗାରେ ଦେଖିବାକୁ ମିଳୁଛି। ଆଗରେ ଗାଈ ଗୋରୁ ଚରୁଛନ୍ତି। ଫାଇନାଲି ଆମେ ପାଖାପାଖି 5ରୁ 6 କିଲୋମିଟର ଆସି ସାରିଲା ପରେ ଏଇ ଗାଁଟିରେ ପହଞ୍ଚିଲୁ। ଏଇ ଯେଉଁ ଗାଁଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ପିଠାଖିଆ ଗାଁ।
ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଆମ ରାଜଧାନୀରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏଇ ଗାଁଟିରେ ପହଞ୍ଚିବାକୁ ହେଲେ କେତେ ନିଘଞ୍ଚ ଜଙ୍ଗଲ ପାର ହେଇକି ଆସିବାକୁ ପଡ଼େ। ତ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୋର ନେକ୍ସଟ ପାର୍ଟ 2 ଭିଡ଼ିଓରେ ଗାଁଟିର ଡିଟେଲ୍ସ ଭିଡ଼ିଓ ଆସିବ। ସେଇ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ଗଲେ ଆପଣମାନଙ୍କୁ ନିବେଦନ, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ଭୁଲନ୍ତୁନି। ତ ବହୁତ ଶୀଘ୍ର ଦେଖାହେବ ଆମମାନଙ୍କର ଏଇ ଭିଡ଼ିଓର ଶେଷ ଅଧ୍ୟାୟରେ। ତ ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।